ଚାରି ନାବାଳକଙ୍କୁ ପୋଲିସ ହାଜତରେ ମାଡ଼ ମାରିବା ସହିତ ବିଦ୍ୟୁତ୍ ସକ୍ ଦେବା ଘଟଣା। ଏହି ମାମଲାରେ ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟ ମାନବାଧିକାର କମିଶନ। ଚିତ୍ରକୋଣ୍ଡା ପୋଲିସ ବିରୋଧରେ ଆସିଥିଲା ଏଭଳି ଅଭିଯୋଗ। ଚିତ୍ରକୋଣ୍ଡା ଥାନାରେ 3 ଦିନ ଧରି ଅଟକ ଥିଲେ ଚାରି ଜଣ ନାବାଳକ। ଏକ ଚୋରି କେସ୍ର ତଦନ୍ତ କରୁଥିବା ବେଳେ ପୋଲିସ ଏମାନଙ୍କୁ ଘରୁ ଉଠାଇ ଆଣିଥିଲା। ସମସ୍ତଙ୍କୁ ଘର ସମ୍ମୁଖରୁ ହିଁ ପୋଲିସ ପିଟି ପିଟି ଥାନାକୁ ଆଣିଥିବା ଅଭିଯୋଗ କରିଛନ୍ତି ଲୋକେ। ଚିତ୍ରକୋଣ୍ଡା ପୋଲିସ ବିରୁଦ୍ଧରେ ଚାରିଟି ପରିବାର ଲୋକେ ମାଲକାନଗିରି ଏସ୍ପିଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ। ହେଲେ ଏସ୍ପି ମଧ୍ୟ ସେମାନଙ୍କ କଥାକୁ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଥିଲା। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ରଞ୍ଜିତ, ଏ ପୁରା ଘଟଣା କ'ଣ ଏବଂ କ'ଣ ପାଇଁ ବର୍ତ୍ତମାନ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ବା ଅଭିଭାବକମାନେ ଆଣୁଛନ୍ତି କି ଚାରି ଜଣ ନାବାଳକଙ୍କୁ ମାଡ଼ ମରାଯାଇଛି, ଇଲେକ୍ଟ୍ରିକ୍ ସକ୍ ଦିଆଯାଇଛି, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସର ଉଚ୍ଚପଦସ୍ଥ ଅଧିକାରୀ କିଛି ଉତ୍ତର ଦେଲେଣି କି? କ'ଣ ପୁରା ଘଟଣା?
ଦେଖନ୍ତୁ, ଯୋଉ ଚିତ୍ରକୋଣ୍ଡା ଯୋଉ ବସଷ୍ଟାଣ୍ଡ ସାହିର ଯୋଉ ଚାରି ଜଣ ନାବାଳକଙ୍କୁ ପୋଲିସ ଏକ ଚୋରି କେସରେ ଘରୁ ଉଠେଇ ଆଣିଥିଲା ଏବଂ ଘରୁ ଉଠେଇ ଆଣିବା ସମୟରେ ତାଙ୍କ ଘର ସାମ୍ନାରେ ବି ନିସ୍ତୁକ ଭାବେ ପିଟିଥିଲା ଏବଂ ଥାନାରେ ଆଣିବା ପରେ 3 ଦିନ କାଳ ସେଠାରେ ରଖିଥିଲେ। ଯାହାକି ଯୋଉ ସରକାରଙ୍କ ନିୟମ ରହିଛି ଯେ କୌଣସି ଯୋଉ ଅପରାଧୀଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଧରି ଯୋଉ ଜେଲ ହାଜତରେ ରଖାଯାଇ ପାରିବ ନାହିଁ। କିନ୍ତୁ ଯୋଉ ଏ କ୍ଷେତ୍ରରେ ଦୁଇଟି ଯୋଉ ଆଇନକୁ ଯୋଉ ଉଲ୍ଲଂଘନ କରିଛି ଚିତ୍ରକୋଣ୍ଡା ଥାନା ପୋଲିସ। ଗୋଟିଏ ପଟେ ସେମାନଙ୍କୁ ଯୋଉ 3 ଦିନ ଧରି ଯୋଉ ଥାନାରେ ଅଟକ ରଖାଯାଇଥିଲା, ଅନ୍ୟପଟେ ଯୋଉ ନାବାଳକ ମାନଙ୍କୁ ଯୋଉ ନିସ୍ତୁକ ଭାବେ ଯୋଉ ଥାନା ହାଜତରେ ପିଟା ଯାଇଥିଲା, ଏମିତିକି କରେଣ୍ଟ ସକ୍ ମଧ୍ୟ ଦିଆଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏପରିକି ଦେଖନ୍ତୁ, ସେମାନେ ଯେତେବେଳେ ସେ ଥାନାରେ ଅଟକ ଥିଲେ, ସେତେବେଳେ ସେ ପରିବାର ଲୋକେ ମାଲକାନଗିରି ଏସପିଙ୍କୁ ଭେଟିବାକୁ ଆସିଥିଲେ। କିନ୍ତୁ ଏସପି ତାଙ୍କର କଥା ଶୁଣିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିନ୍ତୁ କଥାଟି ଯେତେବେଳେ ସିଡବ୍ଲ୍ୟୁସି ପାଖରେ ପହଞ୍ଚିଥିଲା, ସେତେବେଳେ ତରବରିଆ ଭାବେ ସେ ଚାରି ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନେ ଯୋଉ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ସିଡବ୍ଲ୍ୟୁସି ର ଯୋଉ ଅଧିକାରୀ ମାନେ ସେ ଯୋଉ ନାବାଳକଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଥିଲେ, ଯୋଉଥିରେ ସେମାନେ ଦର୍ଶାଇଥିଲେ ଯେ 3 ଦିନ କାଳ ସେମାନଙ୍କର ଥାନା ହାଜତରେ ରଖି ଯୋଉ ଥାନା ବାବୁ ସେମାନଙ୍କୁ ନିସ୍ତୁକ ଭାବରେ ପିଟୁଥିଲେ ଏବଂ ବିଦ୍ୟୁତ ସକ୍ ମଧ୍ୟ ଦେଇଥିଲେ ବାରମ୍ବାର। ଅଚେତ ହେବା ପରେ ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଥିଲା।
ରଞ୍ଜିତ, ଆପଣଙ୍କ ତରଫରୁ ଏସ୍ପିଙ୍କୁ କିଛି କୌଣସି ପ୍ରକାର ଯୋଗାଯୋଗ କରାଯାଇଥିଲା କି? କାହିଁକିନା ଏସ୍ପି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବା ଶୁଣିଲେ ନାହିଁ, ଏ ପ୍ରକାର ଅଭିଯୋଗ ଆସୁଛି।
ଦେଖନ୍ତୁ, ଏ ନେଇ ଆମେ ଏସପିଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସେ କେବଳ ଏତିକି କହିଥିଲେ ଯେ ଥାନାରେ ଏମିତି ଗୋଟେ ମାମଲା ଆସିଛି ଏବଂ 3 ଜଣଙ୍କୁ ଅଣାଯାଇଛି, କିନ୍ତୁ ତାହା 3 ଦିନ ହେଇନାହିଁ ବୋଲି ସେ ଅସ୍ୱୀକାର କରୁଥିଲେ ଏବଂ ସେମାନେ ଚୋରି କେସରେ ଲିପ୍ତ ଅଛନ୍ତି, ତାଙ୍କର ପୋଲିସ ତଦନ୍ତ କରୁଛି ଏବଂ କୋର୍ଟ ଫରୱାର୍ଡ କରାଯିବ ବୋଲି ସେ ଖାଲି ଏତିକି ସୂଚନା ଦେଇଥିଲେ। କିନ୍ତୁ ଯୋଉ ମରାପିଟା ଏବଂ ଯୋଉ ବିଦ୍ୟୁତ ସକ୍ ବିଷୟରେ ସେ କୌଣସି ତଥ୍ୟ ଦେଇନଥିଲେ।
ବିଲକୁଲ ରଞ୍ଜିତ, ଏବଂ ଏଠି ଏକଥା କ୍ଲିୟର ଜଣାପଡୁଛି କି ଯେଉଁ ନାବାଳକମାନେ ରହିଛନ୍ତି ସେମାନଙ୍କ ପରିବାର ଲୋକଙ୍କର କହିବା କଥା 3 ଦିନ ପର୍ଯ୍ୟନ୍ତ ତାଙ୍କୁ ରଖାଯାଇଥିଲା ଥାନାରେ, ଯାହାକି ପ୍ରଥମତଃ ଗୋଟିଏ ବେଆଇନ କାମ କରାଯାଇଛି ଏବଂ ପୋଲିସ ବିଭାଗ ତରଫରୁ ବର୍ତ୍ତମାନ ଇଏ ଉତ୍ତର ତ ଦେବା ପାଇଁ ପଡ଼ିବ କି 24 ଘଣ୍ଟାରୁ ଅଧିକ ସମୟ ଯେଉଁଠି କୌଣସି ବି ଅଭିଯୁକ୍ତ କୁହନ୍ତୁ ବା କେହି ବି ଯଦି କୌଣସି ଅପରାଧରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଅଣାଯାଉଛି ଥାନାକୁ, 24 ଘଣ୍ଟାରୁ ଅଧିକ ତାଙ୍କୁ ଥାନାରେ ରଖାଯାଇପାରିବ ନାହିଁ। ତା ବାଦରେ ବି ଏମାନଙ୍କୁ କାହିଁକି ରଖାଗଲା? ଏବଂ ଏଇ ଯେଉଁ ମାରପିଟର କଥା ଉଠିଛି ଏବଂ ଇଲେକ୍ଟ୍ରିକ୍ ସକ୍ର କଥା ଉଠୁଛି, ଇଏକୁ ନେଇକରି ମଧ୍ୟ ବର୍ତ୍ତମାନ ମାନବାଧିକାର କମିଶନ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।